କଟକରେ ଚୋରି ଓ ଚୌଦ୍ୱାରରେ ଚନ୍ଦନକାଠ ଜବତ ମାମଲାରେ ଡିସିପି ପ୍ରତୀକ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ଚୌଦ୍ୱାର ଥାନା ଶ୍ରୀକ୍ଷେତ୍ର ବନରୁ ଚନ୍ଦନ କାଠ କଟାଯାଇଥିବା ଖବର ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ଟାଙ୍ଗି ଅଞ୍ଚଳର ରସାନନ୍ଦ ସାହୁଙ୍କଠାରୁ 92 କେଜିରୁ ଅଧିକ 22 ଖଣ୍ଡ ଚନ୍ଦନ କାଠ ଜବତ କରାଯାଇଛି। ରସାନନ୍ଦକୁ କୋର୍ଟ ଚାଲାଣ କରାଯାଇଛି। ସେପଟେ କଟକ ସିଡି ଅଞ୍ଚଳରେ ଲୁଟପାଟ କରୁଥିବା ଏକ ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିଛି ଫେଜ୍ 2 ଥାନା ପୋଲିସ। ବିଭିନ୍ନ ଲୋକଙ୍କ ଘରେ ପଶି କଳାକନା ବୁଲାଉଥିବା କୃଷ୍ଣଚନ୍ଦ୍ର ମହାରଣା ଏବଂ ସାଗର ଦାସଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 10ଟି ମୋବାଇଲ ଫୋନ୍, 5ଟି ଲାପଟପ୍, 3ଟି ଏଲ୍ଇଡି ଟିଭି, 4ଟି ହାତଘଣ୍ଟା ଓ କ୍ୟାମେରା ଜବତ କରାଯାଇଛି।
କିଛି ଦିନ ତଳେ ଆମକୁ ଗୋଟେ ଖବର ମିଳିଥିଲା କି ଟାଙ୍ଗି ଏରିଆରେ ଜଣେ ଲୋକ ଅଛି, ସେ ରେଗୁଲାରଲି ଚନ୍ଦନ ଗଛର କାଠ ତାକୁ ସପ୍ଲାଇ କରୁଛି। ଏ ଖବର ପାଇକି ଆମ ଟିମ୍ ଗୋଟେ ଗଠନ କରାଯାଇଥିଲା ତାର ଆକ୍ଟିଭିଟିଜ୍ ଉପରେ ନଜର ରଖିବା ପାଇଁ। ଇଏ ଲୋକକୁ କାଠ ସହିତ ଆରେଷ୍ଟ କରିଛନ୍ତି। ପାଖାପାଖି 92 କେଜି ଚନ୍ଦନ ଗଛର କାଠ ମିଳିଛି।